ସାଙ୍ଗମାନେ, ଆଜି ଆମେ ଜାଣିବା ଏହିସବୁ କାରଣ ପାଇଁ ମଣିଷ ଗରିବ ହୋଇଯାଉଛି। ଏହି ଛୋଟ ଛୋଟ କଥା ପାଳନ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଜାଣିବା ସେସବୁ କ'ଣ। 1 ନମ୍ବର, ଆବଶ୍ୟକତା ଠାରୁ ଅଧିକ ଜଳ ସାରିବା ବା ପାଣି ସାରିବା। 2 ନମ୍ବର, ଅଗାଧୁଆରେ ରୋଷେଇ ଘରେ ରୋଷେଇ କରିବା। 3 ନମ୍ବର, ରୋଷେଇ ଘରକୁ ଲଗେଇକି ଗାଧୁଆ ଘର କରିବା। 4 ନମ୍ବର, ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା। 5 ନମ୍ବର, ଭଙ୍ଗା ଚିରା ଫଟା ଇତ୍ୟାଦି ଜିନିଷ ବ୍ୟବହାର କରିବା। 6 ନମ୍ବର, ଘର ଦ୍ୱାରକୁ ଅଳନ୍ଧୁ କରିକି ରଖିବା, ବୁଢ଼ିଆଣୀ ଜାଲି ସଫା ନ କରିବା। ଏହିସବୁ କାରଣରୁ ଗରିବ ସୃଷ୍ଟି ହୋଇଥାଏ। 7 ନମ୍ବର, ଖାଦ୍ୟ ପଦାର୍ଥକୁ ଦାନ୍ତରେ ଛିଣ୍ଡେଇକି ଖାଇବା। 8 ନମ୍ବର, 40 ଦିନରୁ ଅଧିକ କେଶ ଦାଢ଼ି ବଢ଼େଇକି ରଖିବା। 9 ନମ୍ବର, ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଶୋଇକି ରହିବା। 10 ନମ୍ବର, ଶୋଇବା ଶେଯକୁ ଓଲଟା ପାରିବା କିମ୍ବା ଓଲଟା ଶୋଇବା। 11 ନମ୍ବର, ଯେକୌଣସି ବୃକ୍ଷ ମୂଳେ ପରିସ୍ରା କରିବା। 12 ନମ୍ବର, ନିଜ ମନ ଭିତରେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଖରାପ ଚିନ୍ତା କରିବା। 13 ନମ୍ବର, ମନରେ ପବିତ୍ରତା ନଥାଇକି ଶୁଦ୍ଧପୂତ ନ ହୋଇ ଠାକୁରଙ୍କୁ ପୂଜା କରିବା କିମ୍ବା ପୁରାଣ ପଢ଼ିବା। 14 ନମ୍ବର, ପିଆଜ ରସୁଣ ଚୋପା ଆଦିକୁ ନିଆଁରେ ଜଳାଇବା। 15 ନମ୍ବର, ବିନା କୌଣସି କାମରେ ଅନ୍ୟକୁ ଅପମାନିତ କରିବା। 16 ନମ୍ବର, ଧୂପ ଦୀପ କିମ୍ବା ଝୁଣା ଧୂପ ଆଦିକୁ ପାଟିରେ ଫୁଙ୍କିବା। 17 ନମ୍ବର, ଦୁଆର ମୁହଁରେ ଜୋତା ଚପଲ ଏଣେ ତେଣେ କରିକି ପକେଇବା କିମ୍ବା ଓଲଟା ପକେଇକି ରଖିବା। 18 ନମ୍ବର, ସ୍ନାନ କରିସାରିବା ପରେ ନଖ କେଶ ଆଦି କାଟିବା। 19 ନମ୍ବର, ସ୍ନାନ କରିସାରିବା ପରେ ଦେହରେ କିମ୍ବା ମୁଣ୍ଡରେ ତେଲ ଲଗାଇବା। 20 ନମ୍ବର, ଅନ୍ଧାରୁଆ ଜାଗାରେ ଭୋଜନ ଗ୍ରହଣ କରିବା। 21 ନମ୍ବର, ରାତ୍ରିରେ ଘରେ ଝାଡ଼ୁ ମାରିବା। 22 ନମ୍ବର, ଝାଡ଼ୁକୁ ଗୋଡ଼ ମାରିବା କିମ୍ବା ଝାଡ଼ୁକୁ ଫୋପାଡ଼ିକି ରଖିବା। 23 ନମ୍ବର, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ପରିହାସ କରିବା। 24 ନମ୍ବର, ଭୋଜନ ପୂର୍ବରୁ ଭଗବାନଙ୍କୁ ସମର୍ପଣ ନ କରିବା। ସେ ସାଙ୍ଗମାନେ, ଏହିସବୁ ଛୋଟ ଛୋଟ କଥାକୁ ପାଳନ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।